ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମାନಂ ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଜଗନ୍ନାଥ ଭଗବାନ କି ଜୟ, ଜୟ ଜଗନ୍ନାଥ ଭଗବାନ କି ଜୟ, ଜୟ ଜଗନ୍ନାଥ ଭଗବାନ କି। ମହାପ୍ରଭୁଙ୍କର ଅନେକ କଥା ଅଛି, ଅନେକ ଭକ୍ତ ଚରିତ୍ର ଅଛନ୍ତି। ତା ମଧ୍ୟରୁ ଶିଖ ସମ୍ପ୍ରଦାୟ ଜଣେ ଭକ୍ତ ମହାପ୍ରଭୁଙ୍କର ଅଛନ୍ତି, ତାଙ୍କ ନାଁ ହେଲା ଗୁରୁ ନାନକ। ଯେତେବେଳେ ଗୁରୁ ନାନକ ପୁରୀ ଶ୍ରୀକ୍ଷେତ୍ର ଧାମକୁ, ପୁରୁଷୋତ୍ତମ କ୍ଷେତ୍ରକୁ ଆସିଲେ, ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଲେ। ଶାସ୍ତ୍ରରୁ ଜାଣିବାକୁ ପାରିଲେ ଯେ ସ୍ୱୟଂ ଦାରୁ ବ୍ରହ୍ମ ନୀଳାଦ୍ରିନାଥ ଜଗତର ନାଥ ଜଗନ୍ନାଥ ପୁରୁଷୋତ୍ତମ କ୍ଷେତ୍ରରେ ବିଦ୍ୟମାନ ଦଣ୍ଡାୟମାନ ହୋଇଛନ୍ତି। ଆସିଲେ ଦର୍ଶନ କରିବା ପାଇଁ, ଦାଢ଼ି ରଖିଛନ୍ତି, ପଗଡ଼ି ଭିଡ଼ିଛନ୍ତି। ସେତେବେଳେ ଆମର ତ ଜାତି ପ୍ରଥା ବହୁତ ଥିଲା ନା। ଯେତେବେଳେ ଆସିକି ପହଞ୍ଚିଗଲେ ପୁରୁଷୋତ୍ତମ କ୍ଷେତ୍ରରେ, ଶ୍ରୀମନ୍ଦିରକୁ ଯିବା ପାଇଁକା ଯେତେବେଳେ ଶିଖ ସମ୍ପ୍ରଦାୟର ଗୁରୁ ନାନକ ଉଦ୍ୟତ ହୁଅନ୍ତି ବା ପ୍ରବେଶ କରିବା ପାଇଁକା ଚାହାନ୍ତି, ସେତେବେଳେ ପଣ୍ଡାମାନେ ଅଟକେଇ ଦେଲେ। କହିଲେ, ତୁମେ ଯାଇପାରିବ ନାହିଁ, ଯେହେତୁ ତୁମେ ଦାଢ଼ି ରଖିଛ, ଶିଖ ସମ୍ପ୍ରଦାୟ କ'ଣ କହୁଛ, ତୁମେ ଅଲଗା କିଏ ହେଇଥିବ, ହିନ୍ଦୁ ନୁହଁ, ତୁମେ ଅଣହିନ୍ଦୁ ହେଇଥିବ, ତୁମେ ମନ୍ଦିର ଭିତରକୁ ପ୍ରବେଶ କରିପାରିବ ନାହିଁ। ଧକ୍କା ଦେଇ ତଡ଼ିକି ବାହାର କରିଦେଲେ ଗୁରୁ ନାନକଙ୍କୁ। ଗୁରୁ ନାନକ ମନ ଦୁଃଖରେ ମହାପ୍ରଭୁଙ୍କୁ ଜଣେଇଲେ, ମହାପ୍ରଭୁ, ମୁଁ ଯଦି ଆସିଥିଲି ଆପଣଙ୍କୁ ଜାଣିବା ପାଇଁ, ଦେଖିବା ପାଇଁ, ଦର୍ଶନ ପାଇଁ, ମୁଁ ସିନା ଆପଣଙ୍କୁ ଜାଣିବାରେ ଆପଣଙ୍କର ଭକ୍ତ ପଣ୍ଡାମାନେ ମୋତେ ଜାଣିପାରିଲେ ନାହିଁ, ଆପଣ କ'ଣ ଜାଣିପାରିଲେ ନାହିଁ ମୁଁ ଆପଣଙ୍କର ଭକ୍ତ ବୋଲି? ଆଉ ମୋତେ ତ ଆପଣ ମାନିଲେ ନାହିଁ, ମୋତେ କ'ଣ ଗୁରୁ ନାନକ ଗୁରୁ ରୂପରେ ମାନିବେ, ଜଗତ କ'ଣ ମାନିବ? ଯେହେତୁ ଆପଣ ମୋତେ ମଣିମା ଚିହ୍ନି ପାରିଲେ ନାହିଁ, ଆପଣଙ୍କ ସେବାୟତ ମୋତେ ଠେଲା ମାରି ବାହାର କରିଦେଲେ, ଧକ୍କା ମାରି ବାହାର କରିଦେଲେ, ମଣିମା ଆପଣ ଯଦି ଚିହ୍ନି ନ ପାରିଲେ ମୁଁ ଯାଉଛି ସମୁଦ୍ର କୂଳରେ ବୁଡ଼ିକି ମରିବି। ଗୁରୁ ନାନକ ମନ ଦୁଃଖରେ ସମୁଦ୍ର କୂଳରେ ଯାଇକି ପହଞ୍ଚିଲେ। ଆଗ କାଳରେ ନଳକୂପର ବ୍ୟବସ୍ଥା ନଥିଲା, ଗୋଟେ ଗୋଟେ ଜାଗାମାନଙ୍କରେ କୂଅର ବ୍ୟବସ୍ଥା ଥିଲା, ଯେଉଁ ଆଗ କାଳରେ ଆମେମାନେ ପାଣି କାଢ଼ିକି ପିଉ। ସେ କୂଅ ପାଖରେ ଗୁରୁ ନାନକ ବସିଲେ ଆଉ ବସିକି ଭଜନ କଲେ, ଜଗନ୍ନାଥ ମହାପ୍ରଭୁଙ୍କୁ ଅହରହ ଡାକିଲେ। କ'ଣ ଭଜନ କରୁଥିଲେ? ରାମ ରହିମି କରି ମନ କେଶୁ, କୁଛୁ ନେଇ କୁଛୁ ନେଇ କୁଛୁ ନେଇ ଠେସୁ, ଚାରି ଯୁଗ ମେ ରଚନା ନ ହୋଇ, ହୈରତ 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 ସେଇ। ଅର୍ଥାତ୍ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ମଣିମା, ଏ ଜଗତରେ ସାରା ବ୍ରହ୍ମାଣ୍ଡରେ ଆପଣ ସତ୍ୟ ଆଉ ଜଗତ ମିଥ୍ୟା। ଯଦି ଆପଣ ମୋତେ ଚିହ୍ନି ନ ପାରିବେ, ଆପଣ ମୋତେ ଯଦି ନ ଜାଣିପାରିବେ, ତାହେଲେ ଶିଖ ସମ୍ପ୍ରଦାୟ କ'ଣ ମୋତେ ମାନିବ, ଆଉ ମୋତେ ଗୁରୁ ନାନକ ବୋଲି ଜଗତ କ'ଣ ମାନିବ ମଣିମା? ଏହା କହି ଭଜନ କୀର୍ତ୍ତନ କଲେ। ପ୍ରଥମ ଦିନ ଲୋକ ଭିଡ଼ ହେଲେ, ଦ୍ୱିତୀୟ ଦିନ ଭିଡ଼ ହେଲେ, ତୃତୀୟ ଦିନ ଜଗନ୍ନାଥ ମହାପ୍ରଭୁ ଜାଣିଲେ। ମହାପ୍ରଭୁ ସନ୍ଧ୍ୟା ଧୂପ ଆଳତି ପରେ ମହାପ୍ରଭୁ ଖସି ଚାଲିଗଲେ ଛୋଟ ପିଲା ରୂପ ହେଇ। ଯେଉଁ କୂଅ ଅଛି, ସେ କୂଅ ପାଖରେ କିଛି ସତ୍ସଙ୍ଗ ଚାଲିଛି, ଗୁରୁ ନାନକ କଥା କହୁଛନ୍ତି, ପ୍ରଭୁଙ୍କ କଥା ଲୋକ ଶୁଣୁଛନ୍ତି। ମହାପ୍ରଭୁ ଯାଇ ବସିଗଲେ କୂଅର ଫନ୍ଦ ଉପରେ, ଉପରେ ବସିକି ଶୁଣିଲେ। ରାତି ଡେରିରେ ଫେରିଲେ। ବଡ଼ ଠାକୁର ପଚାରିଲେ ତା ପରଦିନ, ଆରେ କାଲି ରାତିରେ କୁଆଡ଼େ ଯାଇଥିଲୁ କିରେ କାହ୍ନା? ନା ଭାଇ, ଗୋଟେ ଶିଖ ସମ୍ପ୍ରଦାୟର ଗୁରୁ ନାନକ ଆସିଛନ୍ତି, ଭଲ କଥା କହୁଛନ୍ତି, ଭଲ ଭଜନ କରୁଛନ୍ତି, ଅରୁଆ ଡାଲମା କରିଛନ୍ତି, ଯାଇଥିଲି ସେଇଠି ଦେଖିଲି ଆଉ ଖାଇ ପିଇକି ଆସିଲି। ବଡ଼ ଠାକୁର କହିଲେ, ମୋତେ ଡାକିଲୁନି, ମୁଁ ଟିକେ ଯାଇଥାନ୍ତି। କହିଲେ, କାଲି ଯିବା। ତା ପରଦିନ ବଡ଼ ଠାକୁର ମଧ୍ୟ ଗଲେ। ଜଗନ୍ନାଥ ମହାପ୍ରଭୁ ସେ କୂଅର ଏପଟେ ବସିଲେ। ବଡ଼ ଠାକୁର କହିଲେ, କେଉଁଠି ବସିବି? ନା ଭାଇ, ତୁମେ ସେପଟେ ବସ। ଦୁଇ ଭାଇ ଯାକ ଦୁଇ ପଟେ ବସିଲେ, ଶୁଣିଲେ। ତା ପରଦିନ ଆସିଲେ। ଲକ୍ଷ୍ମୀ କହିଲେ, କ'ଣ ହେଲା? ମୁଁ ରୋଷେଇ କରି ରଖିଛି, କୁଆଡ଼େ ଯାଇଛନ୍ତି ଦୁଇ ଭାଇ, ଖାଇଲେ ନାହିଁ ଆଜି, କୁଆଡ଼େ ଗଲେ? ପଚାରିଲେ ପ୍ରଭାତରୁ, କହିଲେ, କୁଆଡ଼େ ଯାଇଥିଲ ନାଥ? ନା ଜଣେ ଭଲ ସନ୍ଥ ଆସିଛନ୍ତି, ଗୁରୁ ନାନକ ତାଙ୍କ ନାଁ, ଶିଖ ସମ୍ପ୍ରଦାୟ ସନ୍ଥ, ଆଉ ଭଲ କଥା କହୁଛନ୍ତି, ଅରୁଆ ଡାଲମା ବ୍ୟବସ୍ଥା କରିଛନ୍ତି, ଆମେ ଶୁଣିଲୁ, ଖାଇକି ଆଇଲୁ। ନା ଆଜି କାଲି ଯିବ? ନା ହଁ। ନା କାଲି ଗଲେ ଆଉ ରୋଷେଇ ବନ୍ଦ, ମୁଁ ବି ଯିବି। ଲକ୍ଷ୍ମୀ ମହାଲକ୍ଷ୍ମୀ ଗଲେ। ଜଗନ୍ନାଥ ମହାପ୍ରଭୁ କହିଲେ, ଠିକ୍ ଅଛି ଚାଲ। ମହାଲକ୍ଷ୍ମୀ ତା ପରଦିନ ଗଲେ, ଯାଇକି ଦେଖିଲେ ବଡ଼ ଠାକୁର ବଇଛନ୍ତି ସେପଟ କୂଅର ଖନ୍ଦ ଉପରେ, ଏପଟେ ଜଗନ୍ନାଥ ମହାପ୍ରଭୁ ବଇଛନ୍ତି। ଲକ୍ଷ୍ମୀ ମା ଜଗନ୍ନାଥ ମହାପ୍ରଭୁଙ୍କୁ ଠାରିଲେ, କହିଲେ, ମୁଁ ବସିବି କେଉଁଠି, ଯେହେତୁ ବଡ଼ ଠାକୁର ବଡ଼ ଭାଇ ବଇଛନ୍ତି, ଇଏ ଲକ୍ଷ୍ମୀ ଭାଇ ବୋହୂ ହେବେ ନା, ମହାପ୍ରଭୁ ଦେଢ଼ୁଶୁର। ଆମ ଓଡ଼ିଆରେ ଓଡ଼ିଆ ଜାତିମାନଙ୍କର ଏଇଟା ହେଲା ପ୍ରଥା, ଭାଇ ବୋହୂ ଦେଢ଼ୁଶୁର ମୁହଁ ଚଞ୍ଚା ହେବେନି, ଛୁଆଁଛୁଇଁ ହେବେନି, ଇଏ ଆମର ସଂସ୍କୃତିର କଥା। ସେମିତି ମହାଲକ୍ଷ୍ମୀ ବଡ଼ ଠାକୁର କହିଲେ, ଇଏ ତ ଦେଢ଼ୁଶୁର, ମୁଁ ତ ଭାଇ ବୋହୂ, କେମିତି ବସିବି, କେଉଁଠି ବସିବି? ଜଗନ୍ନାଥ ମହାପ୍ରଭୁ କହିଲେ, ଲକ୍ଷ୍ମୀ, ଇଏ ଆଗକାଳ ଆପଣ ଦେଖିଛନ୍ତି କୂଅମାନଙ୍କ ଭିତରେ ଗୋଟେ ଗୋଟେ ଫଙ୍ଗ ଥାଏ, ଯେଉଁଠି ଗୋଡ଼ ରଖିକି ତଳକୁ ଯାଆନ୍ତି, ଗୋଡ଼ ରଖିକି ଆସନ୍ତି, ଏମିତି ଠଣା ଭଳିଆ ଫଙ୍ଗ। ମହାଲକ୍ଷ୍ମୀକୁ କହିଲେ ଜଗନ୍ନାଥ ମହାପ୍ରଭୁ କହିଲେ, ସେଇ ଠଣାରେ ବସ। ଲକ୍ଷ୍ମୀ ସେଇ ଠଣା ଧୀରେ ବସିଲେ। ଏମିତି ଗୁରୁ ନାନକ କଥା ଶୁଣିଲେ। ତା ପରଦିନ ପୂଜା ପଣ୍ଡା ଯେତେବେଳେ ବସିଲେ ଭୋଗ କରିବା ପାଇଁ, ମହାପ୍ରଭୁ ନାହାନ୍ତି। ସେତେବେଳେ ରାଜାଙ୍କ ପାଖକୁ ଖବର ଗଲା, ଚଳୁରେ ଦୃଶ୍ୟମାନ ହେଲେନି। ଗଜପତି ଆସିଲେ, ନିଉଛାଣି ପଇଲେ ବିମଳାଙ୍କ ପାଖରେ। ବିମଳା କହିଲେ, ପ୍ରଭୁ ନାହାନ୍ତି ଏଇଠି। ଭାଇ ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁ ମହାଲକ୍ଷ୍ମୀ ଶିଖ ସମ୍ପ୍ରଦାୟର ଗୁରୁ ନାନକ ଆଇଛନ୍ତି, ତାଙ୍କ ପାଖରେ ସେଠି ଶୁଣୁଛନ୍ତି କଥା ରାଜା ଗଜପତି ତା ପରଦିନ ସକାଳୁ ତା ପରଦିନ ସନ୍ଧ୍ୟାରେ ପହଞ୍ଚିଲେ। ଦେଖିଲେ ଶିଖ ସମ୍ପ୍ରଦାୟ ସାଧୁ କଥା କହୁଛନ୍ତି ହରି ଜଗନ୍ନାଥଙ୍କ କଥା। ରାମ ରହିମି କରିମନ କେଶୁ କୁଛୁ ନାଇଁ କୁଛୁ ନାଇଁ କୁଛୁ ନାଇଁ ଢଇସୁ ଚାରି ଯୁଗ ମେ ରଚନା ଯୋ ହୋଇ ହଇରତ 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 ସେଇ ବ୍ରହ୍ମସତ୍ୟ ଜଗତ ମିଥ୍ୟା। ଲୋକମାନଙ୍କୁ କହୁଛନ୍ତି, କୀର୍ତ୍ତନ କରୁଛନ୍ତି। ଗଜପତି ସବୁଆଡ଼େ ଆଖି ବୁଲେଇଲେ, କହିଲେ ଜଗନ୍ନାଥ କେଉଁଠି ବଇଛନ୍ତି? ଦେଖିଲେ କୂଅ ଉପରେ ଗୋଟେ ପୁରା ଗୋରା ତକତକିଆ ଉଚ୍ଚା ହେଇକି ଗୋଟେ ପିଲା ବସିଛି, ଗୋଟେ କାଳିଆ ମୁଚୁମୁଚିଆ ପିଲା ବସିଛି, ହୃଷ୍ଟପୁଷ୍ଟ ଶରୀର। କହିଲେ ଇଏ ଜଗନ୍ନାଥ, ଇଏ ବଡ଼ ଠାକୁର, ମା ଲକ୍ଷ୍ମୀ କୁଆଡ଼େ ଗଲେ? ଯେତେବେଳେ ପାଖକୁ ଆସିଲେ ଦୁଇ ଭାଇ ଯାକ ଉଭାନ ହେଇଗଲେ। ଲକ୍ଷ୍ମୀ ତଳେ ବଇଛନ୍ତି, ଅନିଶା କରିଦେଲେ। କହିଲେ ମା ତୁ ଏଇଠି? ନା କେଉଁଠି ବସିବି ରେ ରାଜା? ଆରେ ଦେଢ଼ୁଶୁର ଉପରେ ବଇଛନ୍ତି, ଭାଇ ବୋହୂ ହିସାବରେ ମୁଁ ଭିତରକୁ ଯାଇ ତେଣୁକରି ଉପରକୁ ଯାଇ ବସିପାରିବିନି, ଏଇଠି ବସିଛି। ଏଇଥିପାଇଁ ଗଜପତି ରାଜାଙ୍କୁ ଜଗନ୍ନାଥ ମହାପ୍ରଭୁ କହିଲେ ଇଏ ହେଲା ଗୁରୁ ନାନକରେ, ଇଏ ଶିଖ ସମ୍ପ୍ରଦାୟ ସନ୍ଥ, ଇଏ ମୋର ଭକ୍ତ। ଗଜପତି ଶିଖ ସମ୍ପ୍ରଦାୟ ଗୁରୁ ନାନକ ପାଦ ତଳେ ପଡ଼ିଲେ, କହିଲେ ଆମେ ଅପରାଧ କରିଛୁ, ଆପଣ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତୁ, ଆପଣଙ୍କୁ ଜଗତ ଗୁରୁ ବୋଲି ମାନିବ, ମହାପ୍ରଭୁ କହିଛନ୍ତି। ତେଣୁକରି ସେଇଦିନଠୁ ଶିଖ ସମ୍ପ୍ରଦାୟ ସନ୍ଥ ଗୁରୁ ନାନକ ରୂପରେ ପରିଚାଳିତ ହେଲେ। ଆଉ ସେ ଯେଉଁ ଜାଗାରେ ଗୁରୁ ନାନକ କୀର୍ତ୍ତନ କରୁଥିଲେ ସେ ଜାଗା ବର୍ତ୍ତମାନ ସମୁଦ୍ର କୂଳରେ ଗୋଟିଏ ମଠ ଅଛନ୍ତି, ସେ ମଠ ନାଁ ବାଉଳି ମଠ। ଆଉ ଯେଉଁ କୂଅ ଉପରେ ବସିକି ଜଗନ୍ନାଥ ବଡ଼ ଠାକୁର ମା ଲକ୍ଷ୍ମୀ ବସିଥିଲେ ସେ କୂଅ ନାଁ ହେଉଛି ଭାଇ ବୋହୂ ଦେଢ଼ସୁର କୂଅ। ଆଜି ବି ଯାଇ ଦେଖନ୍ତୁ କୂଅ ସେମିତି ଅଛନ୍ତି, ଲକ୍ଷ୍ମୀ ମା ବିଙ୍କ ସ୍ଥାନ ବି ସେମିତି ଅଛି। କୂଅ ନାଁ ଭାଇ ବୋହୂ ଦେଢ଼ସୁର କୂଅ, ଆଉ ମଠ ନାଁ ବାଉଳି ମଠ। ଶିଖ ସମ୍ପ୍ରଦାୟ ଗୁରୁ ନାନକ ଯେହେତୁ ସେଇଠି କୀର୍ତ୍ତନ କରିଥିଲେ, ତାଙ୍କର ନାମ ଅନୁସାରେ ସେ ମଠଟା ପଞ୍ଜାବୀ ସମ୍ପ୍ରଦାୟ ମଠ। ଏଇଥିପାଇଁ ଆମ ଭଗବାନ କାହାକୁ ଛାଡ଼ି ନାହାନ୍ତି। ସେ ଶିଖ ସମ୍ପ୍ରଦାୟ ହେଉ, ସେ ରାମାନନ୍ଦୀ ହେଉ, ସେ ପୁରୀ ହେଉ, ଗିରି ହେଉ, ଦଶନାମୀ ସନ୍ନ୍ୟାସୀ ହୁଅନ୍ତୁ, ଏମିତିକି ମୁସଲମାନ ବି ହୁଅନ୍ତୁ, ସାଲବେଗ ବି ହୁଅନ୍ତୁ, ମହାପ୍ରଭୁ ସବୁ ଧର୍ମ ସବୁ ସମ୍ପ୍ରଦାୟକୁ ଗ୍ରହଣ କରିଛନ୍ତି। ସେଇଥିପାଇଁ ଆମ ମହାପ୍ରଭୁ ଜଗତର ନାଥ, ଜଗତର ନାଥ, ଜଗତର ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।